ଉତ୍ତରପ୍ରଦେଶ ହିଂସା ପରେ ଲଖିମପୁର ଯାଇପାରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସମେତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣ ବି ଲଖିମପୁର ଗସ୍ତ କରିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ଅନୁମତି ପ୍ରଦାନ କରିଛନ୍ତି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ଅଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପୂର୍ବରୁ ରାହୁଲଙ୍କ ସୀତାପୁର ଗସ୍ତକୁ ଅନୁମତି ମିଳିନଥିଲା। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନଥିଲା ଉତ୍ତରପ୍ରଦେଶ ପୋଲିସ। ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଛି। ରାହୁଲଙ୍କ ସମେତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣ ବି ଲଖିମପୁର ଗସ୍ତ କରିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାରଙ୍କଠାରୁ ଅନୁମତି ମିଳିଛି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଛନ୍ତି। ପୂର୍ବରୁ ରାହୁଲଙ୍କ ସୀତାପୁର ଗସ୍ତକୁ ଅନୁମତି ମିଳିନଥିଲା। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନଥିଲା ଉତ୍ତରପ୍ରଦେଶ ପୋଲିସ। ତେବେ ପରେ ସେମାନଙ୍କୁ ଗସ୍ତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଖିମପୁର ଯାଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଛି। ଉତ୍ତରପ୍ରଦେଶ ସରକାର ରାହୁଲ ଗାନ୍ଧୀଙ୍କୁ ଗସ୍ତ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାହୁଲ ଗାନ୍ଧୀ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାହୁଲ ଗାନ୍ଧୀଙ୍କୁ ଅନୁମତି ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର ଏବଂ ରାହୁଲଙ୍କ ସହିତ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ଗସ୍ତରେ।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ଯୋଉ ବଡ ଖବର ହଉଛି ସେଟା ଲଖିମପୁର ଯାଇପାରିବେ ରାହୁଲ ଗାନ୍ଧୀ 5 ଜଣ ଆଉ କଂଗ୍ରେସ ଲିଡରଙ୍କ ସାଙ୍ଗରେ। ସେଥିରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ନାଁ ରହିଛି, ଯିଏକି ସୀତାପୁରରେ ପିଏସସି ଗେଷ୍ଟ ହାଉସରେ ଯୋଉଟାକୁ ଟେମ୍ପୋରାରୀ ଜେଲ କରାଯାଇଛି ସେଠି ରଖାଯାଇଛି। ତ ୟୁପି ସରକାରକୁ ଯୋଉ ଥିଲେ ରାହୁଲ ଗାନ୍ଧୀ ଲଖିମପୁର ଖେରି ଯାଇ ପୀଡ଼ିତ ପରିବାରଙ୍କୁ ଭେଟିବାକୁ, ସେଟାକୁ ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ଅନୁମତି ଦେଇଛି। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯୋଉ ହିସାବରେ ଆପଣ ଦେଖିପାରୁଥିବେ ଫ୍ଲାଇଟରେ ଠିକ 12ଟା ବାଜି 50 ମିନିଟରେ ସେ ଦିଲ୍ଲୀ ଏୟାରପୋର୍ଟରୁ ଲକ୍ଷ୍ନୌ ପାଇଁ ଉଡ଼ାନ ଭରିଛନ୍ତି ଏବଂ ପ୍ରାୟ 45 ମିନିଟରୁ ଘଣ୍ଟାଏ ଭିତରେ ତାଙ୍କର 1:30 ବେଳେ ଲକ୍ଷ୍ନୌ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତ ତାଙ୍କ ସାଙ୍ଗରେ ପଞ୍ଜାବର ଚିଫ ମିନିଷ୍ଟର ଚରଣଜିତ ସିଂ ଚନ୍ନି ଅଛନ୍ତି ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଯିଏକି ଦୁଇଥର ଯାଇ ଲକ୍ଷ୍ନୌ ଏୟାରପୋର୍ଟରୁ ତାଙ୍କୁ ଛଡା ଯାଇନଥିଲା ଏବଂ ସେ ତଳେ ବସି ପ୍ରୋଟେଷ୍ଟ କରିଥିଲେ, ପ୍ରେସ କନଫରେନ୍ସ କରିଥିଲେ। ତ ସଚିନ ପାଇଲଟ ମଧ୍ୟ ଯାଉଛନ୍ତି ତାଙ୍କ ସାଙ୍ଗରେ ଏବଂ ସଚିନ ପାଇଲଟଙ୍କୁ ମଧ୍ୟ ଅନୁମତି ମିଳିଛି। କେସି ଭେଣୁଗୋପାଳ ତାଙ୍କ ସାଙ୍ଗରେ ଅଛନ୍ତି, ସୁରଜେୱାଲା ଅଛନ୍ତି ଏବଂ 5 ଜଣ କଂଗ୍ରେସ ଲିଡରଙ୍କୁ ନେଇକରି ରାହୁଲ ଗାନ୍ଧୀ ଯାଇପାରିବେ, ଲଖିମପୁର ଯାଇପାରିବେ। ଏଇଟା ହେଲା ସବୁଠାରୁ ବର୍ତ୍ତମାନର ବଡ ଖବର। ଦ୍ୱିତୀୟ କଥା, ଆମେ ଯଦି ଲଖିମପୁର ଖେରିର ଇନସିଡେଣ୍ଟ କଥା ଦେଖିବା, ରାକେଶ ଟିକାୟତ ଯିଏ ବିକେୟୁର ନେତା, ସେ 3ଟା ବେଳେ ଗୋଟିଏ ପ୍ରେସ କନଫରେନ୍ସ କରିବେ। ତାପରେ ଆଜି କମିଟି ଯୋଉ ଏସ୍ଆଇଟି ଯୋଉଟା କି ଇନଭେଷ୍ଟିଗେସନ କରିବ ଲଖିମପୁର ହିଂସାର ଯାହା କିଛି ବି ହେଇଛି, ଗାଡି କାହାର ମାଡ଼ିଲା, କିଏ କେମିତି ଲୋକଙ୍କର ମୃତ୍ୟୁ ହେଲା, ପୋଷ୍ଟମର୍ଟମ ପରେ ଆଜି କମିଟିର ନାଁ ଡିକ୍ଲେୟାର କରାଯିବ ଯୋଉମାନେ କି ଇନଭେଷ୍ଟିଗେସନ କରିବେ ଲଖିମପୁରର ଘଟଣା। ଆଉ ଗୋଟିଏ ବଡ ଖବର ମୁଁ ଆପଣଙ୍କୁ ସୁନିତା ଦଉଛି। ବର୍ତ୍ତମାନ ଅଜୟ ମିଶ୍ର ଯିଏକି କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ପୁଅଙ୍କ ନାଁରେ, ଆଶିଷ ମିଶ୍ରଙ୍କ ନାଁରେ ଯୋଉଭଳି ଭାବରେ ଏଫଆଇଆର ହେଇଛି, ସିଏ ବର୍ତ୍ତମାନ ସମୟରେ ଅମିତ ଶାହା ଯିଏକି ଦେଶର ଗୃହମନ୍ତ୍ରୀ ତାଙ୍କୁ ଭେଟୁଛନ୍ତି ଏବଂ ଅମିତ ଶାହା ତାଙ୍କୁ ସଲାହ ଦେଇଛନ୍ତି ଯେ ଇନଭେଷ୍ଟିଗେସନରେ ପୁରା ସହଯୋଗ କର, ଯାହା କିଛି ଘଟଣା ହେଇଛି ସେଥିରେ ପୋଲିସକୁ ସହଯୋଗ କର ଏବଂ ଆଡମିନିଷ୍ଟ୍ରେସନକୁ ମଧ୍ୟ ସହଯୋଗ କର। ତ ଅମିତ ଶାହା ଏବଂ ଅଜୟ ମିଶ୍ରଙ୍କର ମିଟିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ 5 ଜଣ ଅଲଗା ନେତାଙ୍କୁ ଲଖିମପୁର ଯିବା, ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନର ବଡ ଖବର। ଏବଂ ଆଜି କମିଟି ଡିକ୍ଲେୟାର ହବ, ଗୋଟେ 6 ଜଣିଆ କମିଟି ଯୋଉମାନେ କି ଇନଭେଷ୍ଟିଗେସନ କରିବେ ଲଖିମପୁର। ଏବଂ ଯଦି ଆମେ ରାହୁଲ ଲଖିମପୁର ଘଟଣାର ଯଦି ଆମେ ରାହୁଲଙ୍କର ଭିଜିଟ କଥା ଦେଖିବା, ସକାଳେ ତାଙ୍କୁ ମନା କରାଯାଇଥିଲା ଏବଂ ସକାଳେ ସିଏ 10ଟା ବେଳେ ଏଆଇସିସି ହେଡକ୍ୱାର୍ଟରରେ ଗୋଟିଏ ପ୍ରେସ କନଫରେନ୍ସ କରିଥିଲେ।
ସକାଳୁ ମନା କରାଯାଇଥିଲା ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଯେଭଳି ଭାବେ ପରମିଶନ ମିଳୁନଥିଲା ବିରୋଧୀ ନେତାଙ୍କୁ ସେଠାକୁ ଯିବାକୁ, କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଡେଭଲପମେଣ୍ଟ ଯେ ରାହୁଲ ଗାନ୍ଧୀ ଯାଇପାରିବେ ଲଖିମପୁର ଏବଂ ସାଥିରେ ସେ 5 ଜଣ ନେତାଙ୍କୁ ନେଇ ମଧ୍ୟ ପାରିବେ। ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ।